ଅପରାଧୀଙ୍କୁ ସାବଧାନ, ଅପରାଧୀମାନଙ୍କ ଗତିବିଧିକୁ ଜଗିବ କ୍ୟାମେରା। ସମ୍ବଲପୁରରେ ବଢୁଥିବା ଅପରାଧକୁ ରୋକିବା ପାଇଁ ଜିଲ୍ଲା ପୋଲିସ ନେଇଛି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଡିଆଇଜିଙ୍କ ନିର୍ଦ୍ଦେଶକ୍ରମେ ସହରରେ ବିଭିନ୍ନ ଛକମାନଙ୍କରେ ଲଗାଯାଉଛି ସିସିଟିଭି କ୍ୟାମେରା, ଯାହାକୁ ପ୍ରଶଂସା କରିଛନ୍ତି ସମ୍ବଲପୁରବାସୀ।
ସାବଧାନ ହୋଇଯାଆନ୍ତୁ ଅପରାଧୀ। ସମ୍ବଲପୁର ସହରକୁ ଜଗିଛି ସିସିଟିଭି। କ୍ୟାମେରାରେ ରେକର୍ଡ ହେଉଛି ଅପରାଧୀଙ୍କ ଗତିବିଧି। ସମ୍ବଲପୁର ପୋଲିସ ଲେନ୍ସ ଭିତରେ ରହିବ ସାରା ସହର। ସମ୍ବଲପୁରରେ ବଢୁଥିବା ଅପରାଧୀକୁ ରୋକିବାକୁ ପୋଲିସର ନୂଆ ପଦକ୍ଷେପ। ବିଶେଷ କରି ମହିଳାଙ୍କ ବେକରୁ ଚେନ୍ ଛିଣ୍ଡାଇ ନେବା ସହ ବିଭିନ୍ନ ଲୁଟ୍ର ପ୍ରମାଣ ପାଇବେ ପୋଲିସ। ଏହାଛଡ଼ା ଟ୍ରାଫିକ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଧରିବ ସିସିଟିଭି।
ସମ୍ବଲପୁର ସିସିଟିଭି ଲଗାଇବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଦ୍ୱାରା ଅପରାଧ କମିଯିବ ଆଉ ଲୋକମାନେ ଉପକୃତ ହେବେ ଆଉ ଶାନ୍ତିରେ ବସବାସ କରିବେ।
ये स्वागत पदक्षेप है। ସହରରେ ବିଭିନ୍ନ ପ୍ରକାରର ଚୋରି, ଡକାୟତି, ଚେନ୍ ସ୍ନାଚିଂ ଏସବୁ କାମ ହେଉଥିଲା, ତାର ଉପରେ ଅଙ୍କୁଶ ଲାଗିପାରବା। ଆଉ ଗୋଟେ ଜିନିଷ ହେ ଯେ ଖାଲି ଲଗେଇଦେଲେ ନା ହୁଏ, ତାର ମେଣ୍ଟେନାନ୍ସ ଆଉ ଯେନ୍ତା ଲଙ୍ଗ ଟାଇମ୍ ଲାଗି ଏ ବ୍ୟବସ୍ଥା ସବୁଦିନ ଲାଗି ରହିପାରବା, ତା ଉପରେ ପ୍ରଶାସନ ଧ୍ୟାନ।
ସହରରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 18ଟି ସିସିଟିଭି କ୍ୟାମେରା ମୁଖ୍ୟ ଛକ ଗୁଡ଼ିକରେ ଲାଗିବ। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଜଣେ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ବିଭିନ୍ନ କାର୍ଯ୍ୟକଳାପ ଉପରେ ବିଶେଷ ଧ୍ୟାନ ଦେବ ଜିଲ୍ଲା ପୋଲିସ।
ସବୁ ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ସହରର ଏଇ ସିସିଟିଭି ଇନଷ୍ଟଲ୍ କରାହେଉଛି ଇଲେକ୍ସନ୍ ରିଲେଟେଡ଼୍ ଲାଗି। ଇଲେକ୍ସନ୍ର ଯେଉଁ କାର୍ଯ୍ୟକଳାପ ସବୁ ଚାଲିବ ତାର ଉପରେ ନଜର ରଖିବା ପାଇଁ ଏବଂ ଅନ୍ୟାନ୍ୟ ଅପରାଧୀମାନଙ୍କର ଗତିବିଧିକୁ ନଜର ରଖିବା ଲାଗି ସିସିଟିଭି ଫୁଟେଜ୍ ଲଗା ହେଉଛି। ମେନ୍ ମେନ୍ ଛକମାନଙ୍କୁ ଲଗା ହେଉଛି। ଫଟୋ ମାନେ ବର୍ତ୍ତମାନ ଲାଗୁଛି 18। କିଛି ଗୋଟେ ବଡ଼ କ୍ରାଇମ୍ ହେଲା ବେଲେ ସେଥିରେ ବି ଇ ଯେନ୍ ସେଇ ଅପରାଧୀମାନଙ୍କୁ ଧରବାର୍ ଲାଗି ବି ଏଇଟା ଆମକୁ ସହାୟକ ହେବ।
ନିର୍ବାଚନ ପାଖେଇ ଆସୁଥିବାରୁ ସହରକୁ ଅପରାଧମୁକ୍ତ କରିବା ପ୍ରୟାସକୁ ସମ୍ବଲପୁରବାସୀ ସ୍ୱାଗତ କରିଛନ୍ତି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।